ଇତିହାସ ସୃଷ୍ଟି କରିବାକୁ ଆସିଥିଲେ, କିନ୍ତୁ ଇତିହାସ ହୋଇଗଲେ। ଟାଇଟାନିକର ଅବଶେଷ ଦେଖିବା ହେଲା କାଳ, ଆଉ ଚାଲିଗଲା 5 ଜଣ କୋଟିପତିଙ୍କ ଜୀବନ। ଏନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଟାଇଟାନିକର ଅବଶେଷ ଦେଖିବା ପାଇଁ 2 କୋଟିରୁ ଅଧିକ ଟଙ୍କା ଦେଇଥିଲେ, କିନ୍ତୁ ସେ ସବୁ ଟଙ୍କା ଏବେ ପାଣିରେ ପଡ଼ିଛି। 1912 ମସିହାରେ ଉତ୍ତର ଆଣ୍ଟାର୍କଟିକା ମହାସାଗରରେ ଯେଉଁ ସ୍ଥାନରେ ଟାଇଟାନିକ ବୁଡ଼ି ଯାଇଥିଲା ଏବଂ ଯେଉଁ ଦୁର୍ଘଟଣାରେ 1500 ଲୋକଙ୍କ ଜୀବନ ଯାଇଥିଲା, ସେହି ସମାନ ସ୍ଥାନରେ 5 ଜଣ କୋଟିପତିଙ୍କ ଜୀବନ ଚାଲିଯାଇଛି। ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ଭିଡ଼ି ନେଇଛି। ଟାଇଟାନିକର ଭଗ୍ନାବଶେଷର 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଥିଲା। ଆଉ ଯାଞ୍ଚ ପରେ ଏହା ନିଖୋଜ ହୋଇଥିବା ଟାଇଟାନ ବୁଡ଼ାଜାହାଜର ବୋଲି ସୂଚନା ଦେଇଛି ଆମେରିକା କୋଷ୍ଟଗାର୍ଡ। ଏହା ସହ ବୁଡ଼ାଜାହାଜ ଚଳାଉଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇଛି। କାଟାଷ୍ଟ୍ରଫିକ୍ ଇମ୍ପ୍ଲୋସନ ଯୋଗୁଁ ଏହି ବୁଡ଼ାଜାହାଜ ଦୁର୍ଘଟଣାର ଶିକାର ହୋଇଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। କାଟାଷ୍ଟ୍ରଫିକ୍ ଇମ୍ପ୍ଲୋସନ ହେଉଛି ବୁଡ଼ାଜାହାଜ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହେବା ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ କାରଣରୁ 5 ଜଣ କୋଟିପତିଙ୍କ ଜୀବନ ଚାଲିଯାଇଛି। କୁହାଯାଉଛି ଯେ ଜାହାଜରେ ଜଣେ ପାଇଲଟ, ଜଣେ ଏକ୍ସପର୍ଟ ଏବଂ 3 ଜଣ ଯାତ୍ରୀ ରହିଥିଲେ। ଗତ ରବିବାର ଠାରୁ ବୁଡ଼ାଜାହାଜ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ ବି ଜାହାଜକୁ ଟ୍ରାକ୍ କରିବା ସମ୍ଭବ ହୋଇନଥିଲା। ଏହାପରେ ଜାହାଜକୁ ଟ୍ରାକ୍ କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି କରାଯାଇଥିଲା। ସେହି ବୁଡ଼ା ଜାହାଜରେ ଯେତିକି ଅମ୍ଳଜାନ ଥିଲା, ତାହା ବ୍ୟବହାର କରି ସେଥିରେ ଥିବା ଲୋକମାନେ 70ରୁ 96 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ଯାଇପାରିବେ। ଅଧିକ ଡେରି ହେଲେ ସେମାନଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ତେବେ ମୃତ୍ୟୁବରଣ କରିଥିବା 5 ଜଣ କୋଟିପତି ହେଉଛନ୍ତି ଆମେରିକାରେ ରହୁଥିବା ପାକିସ୍ତାନୀ ବ୍ୟବସାୟୀ ସେହେଜାଦ ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ, ବ୍ରିଟେନ ବ୍ୟବସାୟୀ ତଥା ଆକ୍ସନ ଏଭିଏସନର ମୁଖ୍ୟ କାର୍ଯ୍ୟନିର୍ବାହୀ ହମିଶ ହାର୍ଡିଂ, ଟାଇଟାନର ପାଇଲଟ ଫ୍ରାନ୍ସର ପଲ୍ ହେନେରୀ ନାଗିଓଲେଟ୍ ଏବଂ ଓସେନ୍ ଗେଟ୍ ସିଇଓ ଷ୍ଟକଟନ ରସ୍। ଏହି ଦୁର୍ଘଟଣା ପରେ ସମସ୍ତ ମୃତକଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।